ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ନୋଟିସ୍ ଖାରଜକୁ କଂଗ୍ରେସର ଚ୍ୟାଲେଞ୍ଜ। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତିଙ୍କ ଦ୍ୱାରା ମହାଭିଯୋଗ ପ୍ରସ୍ତାବ ଖାରଜକୁ କଂଗ୍ରେସ ବେଆଇନ ବୋଲି କହିଛି। ଏନେଇ କଂଗ୍ରେସ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି। ସେପଟେ ଆମେରିକା ଓ ଚୀନ ମଧ୍ୟରେ ଟ୍ରେଡ୍ ୱାର୍କୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଆମେରିକାରେ ଚୀନର ଦୁଇଟି ଟେଲିକମ୍ୟୁନିକେସନ କମ୍ପାନୀର ଉପକରଣର ବିକ୍ରି ଉପରେ କଟକଣା ଲଗାଇବେ ଟ୍ରମ୍ପ ପ୍ରଶାସନ। ତେଣୁ ଆମେରିକା ଓ ଚୀନ ମଧ୍ୟରେ ସୃଷ୍ଟି ହୋଇଛି ମୁହାଁମୁହିଁ ପରିସ୍ଥିତି। ଆଉ ଶେଷରେ ଦେଖିବା ଆକର୍ଷଣୀୟ ହାୱାଇ ଦ୍ୱୀପ ସମ୍ପର୍କରେ। ଏସବୁ ଖବର ଆମେ ଆପଣଙ୍କୁ ଜଣାଇବୁ ବିସ୍ତାରରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ନୋଟିସ୍ ଖାରଜ ହେବା ପରେ ଏବେ କଂଗ୍ରେସର କାଉଣ୍ଟର ଆଟାକ୍। ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କଂଗ୍ରେସର ଦୁଇ ସାଂସଦ। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଦ୍ୱାରା ଏ ପ୍ରସ୍ତାବ ଖାରଜ ହେବାକୁ କଂଗ୍ରେସ ବେଆଇନ ଓ ସମ୍ପୂର୍ଣ୍ଣ ଏକତରଫା ବୋଲି ଅଭିହିତ କରିଛି। ତେବେ ପ୍ରସ୍ତାବ ଖାରଜ ହେବାର 2 ସପ୍ତାହ ପରେ କଂଗ୍ରେସ କେଉଁ ରଣନୀତି ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି, ଆଉ ସୁପ୍ରିମକୋର୍ଟରେ କଂଗ୍ରେସର ଅଭିଯୋଗର ଶୁଣାଣି କିଏ କରିବେ ସେ ନେଇ ଏବେ ଚର୍ଚ୍ଚା ଜୋରଦାର।
ସର୍ବୋଚ୍ଚ ନ୍ୟାୟପାଳିକାର ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ପ୍ରଥମେ 64 ଜଣ ବିରୋଧୀ ଦଳ ସାଂସଦ ଆଣନ୍ତି ମହାଭିଯୋଗ ପ୍ରସ୍ତାବ ନୋଟିସ୍, ପରେ ଏହାକୁ ଖାରଜ କରିଦିଅନ୍ତି ରାଜ୍ୟସଭାର ଅଧ୍ୟକ୍ଷ। ଏଣେ ଏହାର 2 ସପ୍ତାହ ପରେ କଂଗ୍ରେସ ହୋଇଛି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ। ମହାଭିଯୋଗ ନୋଟିସ୍ ଖାରଜକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ମୁହାଁ ହୋଇଛନ୍ତି କଂଗ୍ରେସର 2 ଜଣ ସାଂସଦ। ପଞ୍ଜାବର କଂଗ୍ରେସ ସାଂସଦ ପ୍ରତାପ ସିଂ ବାଜୱା ଏବଂ ଗୁଜରାଟର କଂଗ୍ରେସ ସାଂସଦ ଆମି ହର୍ଷଦା ରାୟ ୟାଗ୍ନିକ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି petition.
He could have done is, firstly, he has to see the numbers. In the Rajya Sabha, the number has to be 50 MPs. In the Lok Sabha, the number has to be 100 MPs. And then they have to see if there is some serious judicial misbehavior involved. Once that is involved, then the Honorable Chairman of the Rajya Sabha, what he does is, according to the Constitution I am telling you, that then a three-member committee is formed, one sitting judge of the Honorable Supreme Court, one sitting Chief Justice of any High Court of India, and number three, a legal luminary. So they have to sit over there, they have to then ask for the witnesses to come in and depose before them, and then by the end of the day, it is that three-member committee which then comes to a final decision, is it correct or incorrect?
April 20, 2018ରେ 64 ଜଣ ସାଂସଦଙ୍କ ଦସ୍ତଖତରେ ଦିଆଯାଏ ମହାଭିଯୋଗ ପ୍ରସ୍ତାବ ନୋଟିସ୍। ଏହାର ଠିକ୍ 3 ଦିନ ପରେ ଏପ୍ରିଲ 23 ତାରିଖରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ନୋଟିସ୍କୁ ତଥ୍ୟଗତ ତ୍ରୁଟି ଏବଂ ରାଜନୈତିକ ଉଦ୍ଦେଶ୍ୟ ଥିବା ଦର୍ଶାଇ ଖାରଜ କରିଦେଇଥିଲେ। ତେବେ ଦୁଇ ସାଂସଦ ଦାଖଲ କରିଥିବା ନିଜ ପିଟିସନରେ ଦର୍ଶାଇଛନ୍ତି, ଯଦି ଆବଶ୍ୟକ ସାଂସଦଙ୍କ ଦ୍ୱାରା ମହାଭିଯୋଗ ପ୍ରସ୍ତାବ ନୋଟିସ୍ ଦସ୍ତଖତ ହୋଇଥିଲା, ତେବେ କେଉଁ ଆଧାରରେ ଏହାକୁ ଖାରଜ କରାଗଲା? ଏହାକୁ ଖାରଜ କରିବାର ରାଜ୍ୟସଭା ଅଧ୍ୟକ୍ଷଙ୍କର କୌଣସି ଅଧିକାର ନାହିଁ। ସେ ମହାଭିଯୋଗର ସତ୍ୟାସତ୍ୟକୁ ନେଇ ଏକ ତଦନ୍ତ କମିଟି ଗଠନ କରିବା କଥା।
I mean, in fact, they are challenging the VP's decision, Vice President's decision. Well, the matter has been listed for tomorrow. Well, the matter is listed for tomorrow, but in my view, the VP applied his mind, took all factors into account, and came to the conclusion there was no case for issue a notice. You just can't issue a notice for impeachment because so many people have signed it. There must be cogent, substantial evidence, prima facie, for him to initiate the inquiry. I don't think there is much in the petition, but I can't say. It's listed tomorrow, so I don't want to predict anything.
ତେବେ ଏ ସମ୍ପର୍କରେ ଜଜେସ୍ ଇନକ୍ୱାରି ଆଇନ ଅନୁସାରେ ତୁରନ୍ତ ଏକ ତଦନ୍ତ କମିଟି ଗଠନ କରି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରିବାକୁ ସୁପ୍ରିମକୋର୍ଟ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ ପିଟିସନରେ ଉଲ୍ଲେଖ ହୋଇଛି। ତେବେ ସୁପ୍ରିମକୋର୍ଟରେ କଂଗ୍ରେସ ସାଂସଦଙ୍କ ଦ୍ୱାରା ଦାଖଲ ହୋଇଥିବା ପିଟିସନର ଶୁଣାଣି ମୁଖ୍ୟ ବିଚାରପତି ଦୀପକ ମିଶ୍ର ନ କରିବା ପାଇଁ କଂଗ୍ରେସ ନେତା କପିଲ ସିବଲ ଏବଂ ବରିଷ୍ଠ ଓକିଲ ପ୍ରଶାନ୍ତ ଭୂଷଣ ଚାହୁଁଛନ୍ତି। ଯେହେତୁ ମୁଖ୍ୟ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ରହିଛି, ତେଣୁ ଏହାର ଶୁଣାଣି କରିପାରିବେ ନାହିଁ ବୋଲି କଂଗ୍ରେସ ନେତା କପିଲ ସିବଲ କହିଛନ୍ତି। ଏହାର ଶୁଣାଣି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଚେଲମେଶ୍ୱରଙ୍କ ଦ୍ୱାରା କରାଯିବା କଂଗ୍ରେସ କହିଛି।
हाँ, कांग्रेस के दो एमपीज ने वाइस प्रेसिडेंट का फैसले को चुनौती दी है और आज सुप्रीम कोर्ट में वो कोर्ट नंबर 2 जस्टिस चेलमेश्वर के यहाँ उसको मेंशन किया गया मिस्टर कपिल सिब्बल ने, और ये कहा गया कि क्योंकि जजेस ने पूछा कि भाई हम लोग मेंशनिंग सुन सकते हैं कि नहीं, तो उनको ये बताया गया कि देखिए ये तो सीधा-सीधा चीफ जस्टिस के खिलाफ है, तो इसमें तो चीफ जस्टिस कुछ कर नहीं सकते और रूल्स ये कहते हैं कि जब चीफ जस्टिस नहीं सुन सकते तो फिर सेकंड सीनियर मोस्ट जज सुनता है। वेल सेटल्ड है कि वाइस प्रेसिडेंट का फैसला जो है उसको चुनौती दी जा सकती है और वो जुडिशल रिव्यू के स्कोप में है और इसमें तो वाइस प्रेसिडेंट का फैसला बिल्कुल ही गलत है, मैलाफाइडी है, गैर कानूनी है। उन्होंने ये बोल दिया कि भाई इसमें अभी प्रूफ नहीं है मिसबिहेवियर का। प्रूफ तो इंक्वायरी कमेटी तय करती है, इंक्वायरी कमेटी तो उन्होंने बनाई नहीं और खुद ही बोल दिया कि इसमें प्रूफ नहीं है।
ତେବେ ଏ ପୁରା ପ୍ରସଙ୍ଗ କ'ଣ ଥିଲା? ସର୍ବୋଚ୍ଚ ନ୍ୟାୟପାଳିକାର ମୁଖ୍ୟ ବିଚାରପତିଙ୍କ ବିରୋଧରେ ଏଭଳି ମହାଭିଯୋଗ ପ୍ରସ୍ତାବ ନୋଟିସ୍ କେଉଁ ଆଧାରରେ ଆସିଲା? କେଉଁ ଆଧାରରେ ଏହି ପ୍ରସ୍ତାବ ନୋଟିସକୁ ଖାରଜ କରି ଦିଆଗଲା? ଦେଖିବା ଏହି ରିପୋର୍ଟରେ।
20 ଏପ୍ରିଲ 2018 କଂଗ୍ରେସ ସମେତ 7 ଦଳ ମିଳିତ ଭାବରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ମିଶ୍ରଙ୍କ ବିରୋଧରେ ମହାଭିଯୋଗର ପ୍ରସ୍ତାବ ଆଣିଥିଲେ। ପ୍ରସ୍ତାବକୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ଦେଇଥିଲେ। CPM, CPI, SP, BSP, NCP ଏବଂ ମୁସଲିମ ଲିଗ୍ର ସମର୍ଥନ ସହିତ କଂଗ୍ରେସ ଆଣିଥିଲା ମହାଭିଯୋଗ ପ୍ରସ୍ତାବ। ମୁଖ୍ୟ ବିଚାରପତିଙ୍କ ବିରୋଧରେ 5ଟି ମହାଭିଯୋଗ ଅଣାଯାଇଥିଲା ଏହି ପ୍ରସ୍ତାବରେ। ପ୍ରସ୍ତାବରେ 64 ଜଣ ସଦସ୍ୟଙ୍କ ମୋହର ଥିଲା। ଜଜ୍ ଇନକ୍ୱାରି ଆଇନର ଧାରା 3(1) ଆଧାରରେ ଏହାର ବିଚାର ପାଇଁ ଆବେଦନ ହୋଇଥିଲା। ବିରୋଧୀଙ୍କ ମିଳି ଏଭଳି ପ୍ରସ୍ତାବ ଆଣିବା ପରେ ବିଭିନ୍ନ ମହଲ ଏବଂ ବରିଷ୍ଠ ଆଇନଜୀବୀମାନେ ଏହାକୁ ଆଇନ ବ୍ୟବସ୍ଥାର କଳା ଦିବସ ଭାବରେ ଅଭିହିତ କରିଥିଲେ। 23 ଏପ୍ରିଲ 2018 ଆଧାର ବିହୀନ ଏବଂ ରାଜନୈତିକ ଉଦ୍ଦେଶ୍ୟ ଥିବା କାରଣ ଦର୍ଶାଇ ପ୍ରସ୍ତାବ ଖାରଜ ହୋଇଥିବା କହିଥିଲେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ନିଜର ରାୟ ରଖିବା ପୂର୍ବରୁ ନାଇଡୁ ଉଭୟ ଗୃହ, ବରିଷ୍ଠ ଆଇନଜୀବୀ, ସମ୍ବିଧାନ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିଥିଲେ। କାହାକୁ କେଉଁ ମାମଲାର ଦାୟିତ୍ୱ ଦିଆଯିବ ତାହା ସମ୍ପୂର୍ଣ୍ଣ ରୂପେ ମୁଖ୍ୟ ବିଚାରପତିଙ୍କ ଅଧୀନରେ ରହିଛି। ଏଥିସହିତ ପ୍ରସ୍ତାବ ଅଣାଯିବା ଦିନ ଏହାକୁ ସାର୍ବଜନୀନ କରି ରାଜ୍ୟସଭା ସଂସଦୀୟ ପରମ୍ପରା ଭଙ୍ଗାଯାଇଥିବା ନାଇଡୁ କୁହନ୍ତି, ଯାହା ରାଜ୍ୟସଭା ସଦସ୍ୟ ହେଡବୁକ୍ର ପାରାଗ୍ରାଫ 2.2ରେ ଉଲ୍ଲେଖ ରହିଛି। ଏସବୁ ଦିଗକୁ ଆଧାର କରି ଏବଂ ପୁରା ଯାଞ୍ଚ କରିବା ପରେ ପ୍ରସ୍ତାବକୁ ଶେଷରେ ନାମଞ୍ଜୁର କରିଥିଲେ ରାଜ୍ୟସଭାର ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ତେବେ ମହାଭିଯୋଗ ପ୍ରସ୍ତାବ ଖାରଜ ହେବାର 2 ସପ୍ତାହ ପରେ କଂଗ୍ରେସ ଏବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ମହାଭିଯୋଗ ପ୍ରସ୍ତାବ ନୋଟିସ୍ ଖାରଜ ବିରୁଦ୍ଧରେ କଂଗ୍ରେସର ଚ୍ୟାଲେଞ୍ଜ କେତେ ଦୂର କାର୍ଯ୍ୟକ୍ଷମ ହେବ ତାକୁ ଦେଖିବାକୁ ବାକି ରହିଲା। Bureau report, OTV.
America ଓ ଚୀନ ମଧ୍ୟରେ ଜାରି ରହିଛି ଟ୍ରେଡ୍ ୱାର୍। ଆମେରିକାରେ ଚୀନର ଟେଲିକମ୍ୟୁନିକେସନ ଉପକରଣ ବିକ୍ରି ଉପରେ ଲାଗିବ ପ୍ରତିବନ୍ଧକ। ଆଉ ଏଭଳି ନିଷ୍ପତ୍ତି ନେଇଛି ଆମେରିକାର ଟ୍ରମ୍ପ ପ୍ରଶାସନ। ଦେଶର ସୁରକ୍ଷା ଦୃଷ୍ଟିରୁ ଆମେରିକା ଏଭଳି ପଦକ୍ଷେପ ନେଇଥିବା ଜଣାଯାଏ।
ଆମେରିକା ଓ ଚୀନ ମଧ୍ୟରେ ଟ୍ରେଡ୍ ୱାର୍। ଟ୍ରେଡ୍ ୱାର୍ରୁ ଏବେ ଶୀତଳ ଯୁଦ୍ଧ ଆଡ଼କୁ ମୁହାଁଉଛି। ମୁହାଁମୁହିଁ ହେଉଛନ୍ତି ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ଚୀନ। ଆମେରିକାରେ ଚୀନ କମ୍ପାନୀର ଉପକରଣ ବିକ୍ରି ଉପରେ ରୋକ। ଚୀନର ଟେଲିକମ୍ୟୁନିକେସନ ଉପକରଣ ବିକ୍ରି ଉପରେ ଲାଗିବ ପ୍ରତିବନ୍ଧକ। ଆମେରିକାର ଟ୍ରମ୍ପ ପ୍ରଶାସନ ଏଭଳି ନିଷ୍ପତ୍ତି ନେବାକୁ ଚିନ୍ତା କରୁଛି। ଏହାର ପ୍ରଭାବ ଚୀନର ଦୁଇଟି ବଡ଼ ଟେଲିକମ୍ୟୁନିକେସନ କମ୍ପାନୀ ୱେଲଭାସ୍ ଓ ଜେଡ୍ଟିଇ ଉପରେ ପଡ଼ିବ। ସୁରକ୍ଷା ଦୃଷ୍ଟିରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାରେ ଏ ଦୁଇ କମ୍ପାନୀର ବ୍ୟବସାୟ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ପଦକ୍ଷେପ ନେଇଛନ୍ତି। ଟ୍ରମ୍ପ ଆମେରିକୀୟ କମ୍ପାନୀଗୁଡ଼ିକୁ ୱେଲଭାସ୍ ଓ ଜେଡ୍ଟିଇର କୌଣସି ସାମଗ୍ରୀ ବିକ୍ରି ନ କରିବା ପାଇଁ ଅପିଲ କରିଛନ୍ତି, କାରଣ ଏହି କମ୍ପାନୀ ଦୁଇଟି ଗୁପ୍ତଚର କାମ କରିପାରେ। ଆମେରିକା ଏହି ଦୁଇ କମ୍ପାନୀକୁ ଚୀନ ସରକାରଙ୍କ ଅତି ନିକଟତର ବୋଲି କହିଛି। ଆମେରିକୀୟ ସୈନ୍ୟ ବିଭାଗ ମୁଖ୍ୟ କାର୍ଯ୍ୟାଳୟ ପେଣ୍ଟାଗନର ସୁରକ୍ଷା କାରଣରୁ ଆମେରିକାର ସୈନ୍ୟ ଆଡ୍ଡାରେ ୱେଲଭାସ୍ ଓ ଜେଡ୍ଟିଇର ଫୋନ୍ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ୱାଶିଂଟନ ପୋଷ୍ଟ ଅନୁସାରେ ଏହି ଚୀନ ତିଆରି ଉପକରଣ ବିପଦ ସୃଷ୍ଟି କରିପାରେ। ଏହା ବିଭାଗର କର୍ମଚାରୀଙ୍କ ସୂଚନା ସଂଗ୍ରହ କରିପାରେ ବୋଲି ପେଣ୍ଟାଗନର ପ୍ରବକ୍ତା ମେଜର ଡେଭ୍ ଇଷ୍ଟବର୍ନ କହିଛନ୍ତି। ପେଣ୍ଟାଗନରେ ଆମେରିକୀୟ ସୈନ୍ୟଙ୍କ ପାଖରେ ରହିଥିବା ଏହି ଦୁଇ କମ୍ପାନୀର ସମସ୍ତ ଫୋନ୍ ଏବଂ ୱାୟାରଲେସ୍ ଉପକରଣକୁ ମଧ୍ୟ କାଢ଼ି ନିଆଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ୱେଲଭାସ୍ ଓ ଜେଡ୍ଟିଇ ଉପରେ ଆମେରିକାର ଭୟ ଆଜିର ନୁହେଁ। 2011 ମସିହାରେ ଆମେରିକା କଂଗ୍ରେସ ଆମେରିକାରେ ବ୍ୟବସାୟ କରୁଥିବା ଚୀନ କମ୍ପାନୀଗୁଡ଼ିକ ଦେଶର ସୁରକ୍ଷା ପାଇଁ ବିପଦ ସୃଷ୍ଟି କରିବ କି ନାହିଁ ସେ ନେଇ ତଦନ୍ତ କରିଥିଲା। 2012 ମସିହାରେ ତଦନ୍ତ ରିପୋର୍ଟରେ ଏହି ଦୁଇ କମ୍ପାନୀ ଆମେରିକାର ସୁରକ୍ଷା ପାଇଁ ବିପଦ ବୋଲି ଦର୍ଶାଯାଇଥିଲା। ଏହି ଦୁଇ କମ୍ପାନୀ ଚୀନର ଗୁପ୍ତଚର ଉପକରଣ ମାଧ୍ୟମରେ ଆମେରିକାର ଟେଲିଫୋନ୍ ନେଟୱାର୍କ ନିୟନ୍ତ୍ରଣକୁ ନିଜ ଅଧୀନକୁ ଆଣିବାକୁ ସକ୍ଷମ ହୋଇପାରେ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଯୁଦ୍ଧ ଭଳି ସଙ୍କଟ ସ୍ଥିତିରେ ଆମେରିକାକୁ ଆସୁଥିବା ଚୀନର ଦୂରସଞ୍ଚାର ଉପକରଣ ମାଧ୍ୟମରେ ଚୀନ ଆମେରିକାର ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ରୀୟ ସୁରକ୍ଷା ବ୍ୟବସ୍ଥାକୁ ବନ୍ଦ କରିଦେଇପାରେ। ଆମେରିକୀୟ ପାୱାର ଗ୍ରିଡ୍ ଏବଂ ଆର୍ଥିକ ନେଟୱାର୍କ ବା ବ୍ୟାଙ୍କ ଭଳି ସଂସ୍ଥାରେ ଏହି ଚୀନ ଉପକରଣ ପହଞ୍ଚେ, ତେବେ ଏହା ଘାତକ ପ୍ରମାଣିତ ହୋଇପାରେ ବୋଲି ରିପୋର୍ଟରେ କୁହାଯାଇଛି। ସେପଟେ ଚୀନ ମଧ୍ୟ ଆମେରିକାର ଏଭଳି କମ୍ପାନୀ ବିରୁଦ୍ଧରେ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛି। ଏସବୁ ଭିତରେ ଆମେରିକା ଓ ଚୀନ ମଧ୍ୟରେ ଶକ୍ତି ପ୍ରଦର୍ଶନ ପାଇଁ ଏ ଲଢ଼େଇ ବୋଲି ଚର୍ଚ୍ଚା ହେଉଛି। ଏହି ଟ୍ରେଡ୍ ୱାର୍ ଶୀତଳ ଯୁଦ୍ଧରେ ପରିଣତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି।
ତେବେ କ'ଣ ଏହି ଟ୍ରେଡ୍ ୱାର୍? ଚୀନ ଓ ଆମେରିକା ମଧ୍ୟରେ କେବେଠୁ ଆରମ୍ଭ ହୋଇଛି ଏହି ଟ୍ରେଡ୍ ୱାର୍? ଟ୍ରମ୍ପ କାହିଁକି ଚୀନ ବିରୁଦ୍ଧରେ ଏଭଳି ପଦକ୍ଷେପ ନିଅନ୍ତି?
ଚୀନ ଓ ଆମେରିକା ମଧ୍ୟରେ ଚାଲିଥିବା ଟ୍ରେଡ୍ ୱାର୍ ସମ୍ପର୍କରେ ଅଧିକ କିଛି ଦେଖିବା ଏ ରିପୋର୍ଟରେ।
ଆମେରିକା ଓ ଚୀନ ମଧ୍ୟରେ ଟ୍ରେଡ୍ ୱାର୍ ଜାରି ରହିଛି। ପ୍ରଥମେ ଆମେରିକା ଚୀନରୁ ଆମଦାନୀ ହେଉଥିବା ଦ୍ରବ୍ୟ ଉପରେ ଟାରିଫ ବା ଶୁଳ୍କ ଲାଗୁ କରେ। ଫଳରେ ପ୍ରତିକ୍ରିୟାଶୀଳ ହୋଇପଡ଼େ ଚୀନ ଏବଂ ଯେସାକୁ ତେସା ନୀତି ଅବଲମ୍ବନ କରି ଆମେରିକାରୁ ଆସୁଥିବା ଦ୍ରବ୍ୟ ଉପରେ ଅନୁରୂପ ଭାବରେ ଶୁଳ୍କ ଲାଗୁ କରେ। ଟ୍ରେଡ୍ ୱାର୍ ବା କାରବାର ମାଧ୍ୟମରେ ଯୁଦ୍ଧ। ଅନ୍ୟ ଯୁଦ୍ଧ ଭଳି ଏଥିରେ ମଧ୍ୟ ଗୋଟିଏ ଦେଶ ଅନ୍ୟ ଦେଶ ଉପରେ ଆକ୍ରମଣ କରିଥାଏ ଆଉ ପରିଣତି ପାଇଁ ପ୍ରସ୍ତୁତ ରହିଥାଏ। କିନ୍ତୁ ଏହି ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ବଦଳରେ କର ବା ଶୁଳ୍କ ଲାଗୁ କରାଯାଇଥାଏ ଆଉ ବିଦେଶୀ ଦ୍ରବ୍ୟକୁ ଟାର୍ଗେଟ କରାଯାଇଥାଏ। ଏଭଳି ସ୍ଥିତିରେ ଗୋଟିଏ ଦେଶ ଅନ୍ୟ ଦେଶରୁ ଆସୁଥିବା ଦ୍ରବ୍ୟ ଉପରେ ଟାରିଫ ବା କର ବୃଦ୍ଧି କରିଥାଏ। ସେପଟେ ଏହାର ଜବାବରେ ଅନ୍ୟ ଦେଶ ମଧ୍ୟ ସେଭଳି କରିଥାଏ। ଫଳରେ ଉଭୟ ଦେଶ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୁଏ। ଏଭଳି ହେବା ଦ୍ୱାରା ଦୁଇ ଦେଶର ଅର୍ଥନୀତି ତ ପ୍ରଭାବିତ ହୁଏ, ଏହା ସହିତ ରାଜନୈତିକ ଛକାପଞ୍ଝା ମଧ୍ୟ ବଢ଼ିବାକୁ ଲାଗେ। ତେବେ କାହିଁକି ଟ୍ରମ୍ପ ଚୀନ ବିରୁଦ୍ଧରେ ଏଭଳି ପଦକ୍ଷେପ ନିଅନ୍ତି? ଚୀନକୁ ଇକୋନୋମିକ୍ ଏନିମି ବା ଅର୍ଥନୈତିକ ଶତ୍ରୁ ଭାବରେ ବିବେଚନା କରିଆସିଛି ଆମେରିକା। ହଜାର ହଜାର ଆମେରିକୀୟଙ୍କ ଚାକିରି ଯିବା ଏବଂ ଦେଶର କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେବା ପାଇଁ ଚୀନ ହିଁ ଦାୟୀ ବୋଲି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ବିଶ୍ୱାସ କରନ୍ତି। ଆଉ ଆମେରିକାକୁ ଆସୁଥିବା ଚୀନର ବାର୍ଷିକ 60 ବିଲିୟନ ଡଲାରର ଦ୍ରବ୍ୟ ଉପରେ କର ଲଗାଇବାକୁ ଘୋଷଣା କରନ୍ତି। ଅନେକ ବର୍ଷରୁ ଚୀନ ବିରୁଦ୍ଧରେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିର ଚୋରି ଅଭିଯୋଗ କରିଆସୁଛି ଆମେରିକା। ଏହି ତଥାକଥିତ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିର ଚୋରି ଅଭିଯୋଗ ପ୍ରତିବଦଳରେ ଆମେରିକା ଏଭଳି ପଦକ୍ଷେପ ନେଇଛି। ଉତ୍ପାଦର ମୌଳିକ ଡିଜାଇନ୍ ଏବଂ ବିଚାରକୁ ଚୋରି କରିବାର ଅଭିଯୋଗ ରହିଛି ଚୀନ ବିରୁଦ୍ଧରେ। ଚୀନର 1000ରୁ ଅଧିକ ଦ୍ରବ୍ୟ ଉପରେ ଶତକଡ଼ା 25% ଟାରିଫ ଲାଗୁ ହୋଇପାରେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ତେବେ ଏହା ପୂର୍ବରୁ କମ୍ପାନୀମାନଙ୍କୁ ସେମାନଙ୍କ ପକ୍ଷ ରଖିବାକୁ ସୁଯୋଗ ମିଳିବ। ଟ୍ରମ୍ପ ଚୀନ ସହିତ ଟ୍ରେଡ୍ ଡେଫିସିଟ୍ ବା ବେପାର ସମ୍ପର୍କିତ କ୍ଷତିକୁ କମ୍ କରିବାକୁ ଚାହୁଁଛନ୍ତି। ଚୀନ ଭୁଲ ବାଣିଜ୍ୟିକ ନୀତି ଆପଣାଉଛି ବୋଲି ରାଷ୍ଟ୍ରପତି ହେବା ପୂର୍ବରୁ ମଧ୍ୟ ଟ୍ରମ୍ପ ଅଭିଯୋଗ କରିଆସୁଛନ୍ତି। ଏପରିକି ନିଜ ନିର୍ବାଚନୀ ପ୍ରଚାର ସମୟରେ ଟ୍ରମ୍ପ ଆମେରିକାର ବ୍ୟବସାୟିକ କ୍ଷତିକୁ ସମାପ୍ତ କରିବା ପାଇଁ ଜୋର ଦେଇ କହିଥିଲେ। ଟ୍ରମ୍ପ ବିଶ୍ୱାସ କରନ୍ତି ଯେ ଆମେରିକାରେ ହେଉଥିବା ଉତ୍ପାଦନ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛି। ଏପରିକି ଏହାର ମୁକାବିଲା ପାଇଁ ଅନେକ ଥର ଟ୍ୱିଟରରେ ମଧ୍ୟ ସେ ଏକଥା ଉଲ୍ଲେଖ କରିଛନ୍ତି। ଏବେ ଆମେରିକାରେ ଚୀନର ଟେଲିକମ୍ୟୁନିକେସନ ଉପକରଣ ବିକ୍ରି ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିବନ୍ଧକ ଲଗାଇବାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, OTV.
ପଦ ଗଲା ପରେ ଛାଡ଼ିବାକୁ ହେବ ସରକାରୀ ବାସଭବନ। ପୂର୍ବ ପଦବୀ ଆଧାରରେ କୌଣସି ବ୍ୟକ୍ତିଙ୍କୁ ସରକାରୀ ଘର ଯୋଗାଇ ଦେବା ଉଚିତ ହେବ ନାହିଁ, ଏଭଳି ରାୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହିତ ୟୁପି ବିଧାନସଭା ନିୟମକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି।
ପଦ ଗଲା ପରେ ମିଳିବନି ସରକାରୀ ବାସଭବନ। ସରକାରୀ ବାସଭବନ ଛାଡ଼ିବାକୁ ପଡ଼ିବ। ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ଯୋଗାଇ ଦିଆଯାଉଥିବା ସରକାରୀ ବାସଗୃହ ବ୍ୟବସ୍ଥାକୁ ଉଚ୍ଛେଦ କରିବାକୁ ଚ୍ୟାଲେଞ୍ଜ କରି ଆଗତ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀମାନେ ସରକାରୀ ବାସଭବନରେ ସ୍ଥାୟୀ ଭାବେ ରହିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀମାନେ କୌଣସି ପଦବୀରେ ନଥିବାରୁ ସେମାନଙ୍କୁ ଏପରି ସୁବିଧା ଦିଆଯାଇପାରିବ ନାହିଁ। ଜଣେ ବ୍ୟକ୍ତିଙ୍କ ପଦ ଗଲା ପରେ ସେମାନଙ୍କୁ ଘର ଯୋଗାଇ ଦେବାର କୌଣସି ଯଥାର୍ଥତା ନାହିଁ। ପୂର୍ବ ପଦବୀ ଆଧାରରେ ସେମାନେ ଘର ଦାବି କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
उत्तर प्रदेश सरकार ने वर्ष 2016 में भूतपूर्व मुख्यमंत्रियों को ताजीवन सरकारी बंगले दिए जाने के संबंध में जो अधिनियम बनाए थे, उनको लोक प्रहरी की तरफ से चुनौती दी गई थी और उसी याचिका पर आज माननीय न्यायालय ने अपना निर्णय दिया है। ये एक बहुत महत्वपूर्ण निर्णय है क्योंकि इसका जो प्रभाव है वो अन्य प्रदेशों में जो ये कुप्रथा लागू करने की योजना हो रही थी उस पर भी इसका असर पड़ेगा।
2016 ମସିହାରେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ସରକାରୀ ବାସଭବନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହାପରେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଏକ ବିଲ୍ ଆଗତ କରି ପୂର୍ବତନ ମୁଖ୍ୟମନ୍ତ୍ରୀମାନେ ବ୍ୟବହାର କରୁଥିବା ସରକାରୀ ବାସଭବନରେ ସେମାନେ ରହିପାରିବେ ବୋଲି ଏକ ଆଇନ ପାସ୍ କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସ୍ୱେଚ୍ଛାସେବୀ ସଂଗଠନ ଲୋକ ପ୍ରହରୀ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ମାମଲାର ଶୁଣାଣି କରି ଉତ୍ତରପ୍ରଦେଶ ବିଧାନସଭା ଆଇନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଅଖିଳେଶ ଯାଦବ, ମୁଲାୟମ ସିଂ ଯାଦବ, ମାୟାବତୀ ଓ ରାଜନାଥ ସିଂଙ୍କୁ ତୁରନ୍ତ ସରକାରୀ ବାସଭବନ ଛାଡ଼ିବାକୁ ପଡ଼ିବ।
और उसमें था कि ये हमारे यहाँ जो पूर्व मुख्यमंत्री हैं उनके बंगले जो है वो खाली हों। तो ये कोर्ट का फैसला है और सरकार उस फैसले को अध्ययन करेगी और जो भी गाइडलाइंस हैं गवर्नमेंट के लिए, माननीय कोर्ट ने जो भी आदेश दिए होंगे उनका सब हम लोग नियम अनुसार उसका अनुपालन करेंगे।
ଯଦିଓ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି, ତେବେ ଅନ୍ୟ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ରାଷ୍ଟ୍ରପତି ଓ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ମଧ୍ୟ ଏହାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। Bureau report, OTV.
ଏମିତି ଏକ ଦ୍ୱୀପ ରହିଛି ଯେଉଁଠି ଅନ୍ୟକୁ ଭଲ ବ୍ୟବହାର କରିବା ଆଇନ ସମ୍ମତ, ଅର୍ଥାତ୍ ଏହି ଦ୍ୱୀପରେ ଅନ୍ୟ ପ୍ରତି ଭଲ ବ୍ୟବହାର କରିବା ପାଇଁ ଆଇନ ରହିଛି। ଆଶ୍ଚର୍ଯ୍ୟ ଲାଗୁଛି ନା? ତେବେ କେଉଁଠି ରହିଛି ସେ ଦ୍ୱୀପ? ଚାଲନ୍ତୁ ସିଆଡ଼େ ଟିକେ ବୁଲି ଆସିବା।
ଆମେରିକାର ହାୱାଇ ଦ୍ୱୀପ ପର୍ଯ୍ୟଟକଙ୍କ ପାଇଁ ସବୁଠାରୁ ଆକର୍ଷଣୀୟ ସ୍ଥାନ। ହାୱାଇ ଦ୍ୱୀପର ଲୋକେ ବିଦେଶୀଙ୍କ ସହିତ ଅତି ଆପଣାର ଭଳି ବ୍ୟବହାର କରିଥାନ୍ତି। ନିଜ ଦେଶର ଲୋକଙ୍କ ସହିତ ଯେମିତି ବ୍ୟବହାର କରିଥାନ୍ତି, ଠିକ୍ ସେମିତି ବ୍ୟବହାର କରିଥାନ୍ତି ବିଦେଶୀଙ୍କ ସହିତ। ଏଠି ପର ଆପଣା ମଧ୍ୟରେ ବିଭେଦ ନାହିଁ। ସମଗ୍ର ପୃଥିବୀରୁ ବର୍ଷକୁ ପ୍ରାୟ 90 ଲକ୍ଷ ପର୍ଯ୍ୟଟକ ହାୱାଇ ଦ୍ୱୀପକୁ ଆସିଥାନ୍ତି। ପ୍ରତିଟି ବ୍ୟକ୍ତିଙ୍କୁ ଏଠି ଉଚିତ ସମ୍ମାନ ମିଳିଥାଏ। ସମସ୍ତଙ୍କୁ ଖୁବ୍ ଆଦର ସତ୍କାର କରାଯାଇଥାଏ ଏଠାରେ। ପଶ୍ଚିମ ଦେଶରେ ହ୍ୟାଲୋ କହିକି ସ୍ୱାଗତ କରାଯାଇଥାଏ, ଠିକ୍ ସେଭଳି ଏଠି ଅଲୋହା କହି ସ୍ୱାଗତ କରାଯାଏ। ଏହା କେବଳ ଏକ ଶବ୍ଦ ନୁହେଁ, ଏଥିରେ ସମାହିତ ହୋଇଛି ହୱାଇର ପୂରା ପରିଚୟ। ଐତିହାସିକ ଡେଭିଆନା ପମାଇକାଇ ମ୍ୟାକଗ୍ରେଗରଙ୍କ ଅନୁସାରେ ଅଲ୍ର ଅର୍ଥ ସାମ୍ନାସାମ୍ନି ବା ମୁହାଁମୁହିଁ, ହା ଅର୍ଥ ଜୀବନର ଶ୍ୱାସ। ଏହା ସହ ଏହି ଶବ୍ଦର ଆହୁରି ଅନେକ ଅର୍ଥ ରହିଛି। ହେଲେ ସବୁଠାରୁ ଅଧିକ ପ୍ରଚଳିତ ଏବଂ ସ୍ମରଣୀୟ ଅର୍ଥ 1970ରେ କନଫରେନ୍ସରେ ଦିଆଯାଇଥିଲା। ଏହା ସେହି ସମୟ ଥିଲା ଯେବେ ରାଜନୈତିକ ପ୍ରସଙ୍ଗ ଏବଂ ଭିଏତନାମକୁ ନେଇ ଏହି ଦ୍ୱୀପର ପ୍ରବଳ ମତଭେଦ ଦେଖାଦେଇଥିଲା। ଏଭଳି ସଙ୍କଟ ସମୟରେ ହୱାଇକୁ ସାଂସ୍କୃତିକ ରୂପରେ ଏକତ୍ରିତ ରଖିବା ପାଇଁ ଆବଶ୍ୟକତା ଉପଲବ୍ଧ ହେଲା। ଏହାପରେ ଏହି ଆଲୋହା ଶବ୍ଦ ହାୱାଇର ଲୋକଙ୍କ ଭାଷାରେ ସାମିଲ ହେଲା ଏବଂ ଏହି ଶବ୍ଦ ଆଇନର ମାନ୍ୟତା ଲାଭ କଲା। ଏହାକୁ ଆଲୋହା ସ୍ପିରିଟ୍ ଲ କୁହାଯାଏ। ଫଳରେ ହାୱାଇର ଲୋକମାନେ ଆଇନ ଅନୁଯାୟୀ ଅନ୍ୟ ସହିତ ଉତ୍ତମ ବ୍ୟବହାର କରିବାକୁ ବାଧ୍ୟ। ତେବେ ଏହା ଏକ ଅଲିଖିତ ଆଇନ। ମ୍ୟାକଗ୍ରେଗରଙ୍କ ଅନୁସାରେ ଆଲୋହା ଆଇନର ମୂଳ ହାୱାଇ ସଂସ୍କୃତିରେ ହିଁ ଛପି ରହିଛି। ଆଲୋହା ଏକ ବିଚାର ଯାହା ହାୱାଇରେ ଭାଇଚାରା ଏବଂ ଶାନ୍ତି ପ୍ରତିଷ୍ଠାର ଆବଶ୍ୟକତାକୁ ଉପଲବ୍ଧ କରି ଲାଗୁ ହୋଇଛି। ହେଲେ 1986 ଯାଏଁ ଏହାକୁ ସରକାରୀ ସ୍ତରରେ ଲାଗୁ କରାଯାଇନଥିଲା। ପ୍ରକୃତରେ ହାୱାଇ ଦ୍ୱୀପ ଆମେରିକାର ମୁଖ୍ୟ ଭୂଭାଗଠାରୁ ଅଲଗା। ଏହା ଏକ କ୍ଷୁଦ୍ର ଦ୍ୱୀପ। ଏହି ଦ୍ୱୀପକୁ ଭୂଭାଗ ସହିତ ଯୋଡ଼ିବା ପାଇଁ କୌଣସି ବ୍ରିଜ୍ ମଧ୍ୟ ନାହିଁ। ଏପରିକି ଏହାର ଭିତରି ଇଲାକାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ମଧ୍ୟ ବେଶ୍ କଠିନ। ମ୍ୟାକଗ୍ରେଗରଙ୍କ କହିବା ହେଲା, ଏଭଳି ବିଚ୍ଛିନ୍ନ ହୋଇ ରହିଥିବା ଯୋଗୁଁ ହିଁ ଏଠାକାର ଲୋକେ ପରସ୍ପର ସହିତ ଭଲ ବ୍ୟବହାର କରିବା ଏବଂ ପରସ୍ପରକୁ ସାହାଯ୍ୟ କରିବାକୁ ବାଧ୍ୟ ହୋଇଥାନ୍ତି। କାମ ପାଇଁ ବା ମଜୁରୀ ଦେଇ କାହାକୁ ଏଠାକୁ ଅଣାଯାଇପାରେ ନାହିଁ। ତେଣୁ ଲୋକେ କାମରେ ପରସ୍ପରକୁ ସାହାଯ୍ୟ କରିଥାନ୍ତି ଆଉ ସମସ୍ତଙ୍କୁ ଭଲ ବ୍ୟବହାର କରିଥାନ୍ତି।
ହାୱାଇ ଦ୍ୱୀପ କେବେ ଆମେରିକାର ରାଜ୍ୟ ଭାବେ ସାମିଲ ହୁଏ? କେଉଁ ମହାସାଗର ମଧ୍ୟରେ ରହିଛି ଏହି ଦ୍ୱୀପଟି? ଏହି ଦ୍ୱୀପ କ'ଣ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି? ତେବେ ଆସନ୍ତୁ ହାୱାଇ ଦ୍ୱୀପ ସମ୍ପର୍କରେ ଅଧିକ କିଛି ଦେଖିବା ଏ ରିପୋର୍ଟରେ।
ଅଗଷ୍ଟ 21, 1959ରେ ହାୱାଇ ଦ୍ୱୀପ ଆମେରିକାର 50ତମ ରାଜ୍ୟ ଭାବରେ ଆମେରିକାରେ ସାମିଲ ହୁଏ। ପ୍ରଶାନ୍ତ ମହାସାଗର ମଧ୍ୟରେ ରହିଛି ଏହି ଦ୍ୱୀପ। ଅନେକ ଦ୍ୱୀପର ସମୂହ ହେଉଛି ହାୱାଇ। ତେବେ ଏହାର 8ଟି ମୁଖ୍ୟ ଦ୍ୱୀପ ରହିଛି। ବେଶ୍ ମନୋରମ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଦ୍ୱୀପ। ଏହି ଦ୍ୱୀପର ମୁଖ୍ୟ ଭୂଭାଗ ଜ୍ୱାଳାମୁଖୀର ଉଦ୍ଗୀରଣ ଫଳରେ ନିର୍ମିତ ହୋଇଛି। ଜଙ୍ଗଲ, ଛୋଟ ଛୋଟ ନଦୀ, ଜଳପ୍ରପାତ ଏବଂ ସୁନ୍ଦର ସମୁଦ୍ର ତଟରେ ଭରପୁର ହାୱାଇ ଦ୍ୱୀପ। ଏଠାରେ ବିଭିନ୍ନ ପ୍ରଜାତିର ପଶୁପକ୍ଷୀ ଦେଖାଯାଇଥାନ୍ତି। ଏଠାରେ ପ୍ରଚୁର ମାଛ ମିଳେ। ଫଳ ଚାଷ, କଫି ଚାଷ ମଧ୍ୟ ଏଠାରେ ହୋଇଥାଏ। ଏହା ସହ ପଶୁପାଳନ ମଧ୍ୟ କରିଥାନ୍ତି ଏଠାକାର ଲୋକେ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ୍ ଓବାମା ହାୱାଇର ହୋନୋଲୁଲୁରେ ଜନ୍ମଗ୍ରହଣ କରିଛନ୍ତି। ପର୍ଯ୍ୟଟନ ପାଇଁ ଏହି ଦ୍ୱୀପ ବେଶ୍ ଜଣାଶୁଣା। Bureau report, OTV.
ତେବେ ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ।
ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।